ପଶ୍ଚିମ ଝଡ଼ର ପ୍ରଭାବ, ତାତି ଗାଏବ, ପାଗ କୋହଲା। ଖରାଦିନେ ମୌସୁମୀ ପାଗର ଅନୁଭବ। ଝଡ଼ବର୍ଷା ନେଇ ଆସନ୍ତା 24 ଘଣ୍ଟାରେ 16 ଜିଲ୍ଲାକୁ ୟେଲୋ ଆଲର୍ଟ। 4 ଜିଲ୍ଲାରେ କୁଆପଥର ମାଡ଼ ସମ୍ଭାବନା। 30 ତାରିଖ ଯାଏ ଏମିତି ରହିବ ପାଗର ମୁଡ୍। ଖସୁଛି ସଂକ୍ରମଣ ଗ୍ରାଫ, ତଥାପି ଆଲର୍ଟ। କରୋନା ପାଇଁ ଓଡ଼ିଶାରେ ଆଗୁଆ ସତର୍କତା। ସବୁ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଡାକ୍ତର, ନର୍ସ ଓ କର୍ମଚାରୀ ପିନ୍ଧିଲେ ମାସ୍କ। ଲୋକେ ପିନ୍ଧିବା ପାଇଁ ପରାମର୍ଶ। ସତର୍କ ରହିବାକୁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏସ୍ଇବିସିରେ 22 ଜାତି ସାମିଲ ପରେ ଚାକିରି କ୍ଷେତ୍ରରେ ପାଇବେ ସଂରକ୍ଷଣ। କଂଗ୍ରେସ କହିଲା 24 ପାଇଁ ଭୋଟ ରାଜନୀତି। ବିଜେପିର ଅଭିଯୋଗ ପଛୁଆ ବର୍ଗକୁ ଅବହେଳା। ବିଜେଡିର ଜବାବ, ବିକାଶ ହିଁ ସରକାରଙ୍କ ଲକ୍ଷ୍ୟ। ଧୀରେ ଧୀରେ ଜମୁଛି ଝାରସୁଗୁଡ଼ାରେ ପ୍ରଚାର। ବରିଷ୍ଠ ନେତାଙ୍କ ବିନା ମଇଦାନକୁ ଓହ୍ଲାଇଲେ ଦୀପାଳି ଓ ଟଙ୍କଧର। ଭାଇ ପାଇଁ ଭୋଟ ମାଗିଲେ କଂଗ୍ରେସ ପ୍ରାର୍ଥୀଙ୍କ ଭଉଣୀ। ବିଜେଡିର ବିକାଶ ସ୍ଲୋଗାନ, ବିଜେପିର ଆଇନ ଶୃଙ୍ଖଳା। ଗଡ଼ ଫେରି ପାଇବାକୁ ଆଶା ରଖିଛି କଂଗ୍ରେସ। ଦିନରେ ଛାଇ ଗାଏବ। ବାଙ୍ଗାଲୋରରେ ଜିରୋ ସାଡୋ ଡେ। ଦିନ 12ଟା 15ରୁ ପାଖାପାଖି 2 ମିନିଟ୍ ଦେଖାଗଲାନି କୌଣସି ବସ୍ତୁର ଛାଇ। ମୁଣ୍ଡ ଉପରେ ସରଳ ରେଖାରେ ରହିଲେ ସୂର୍ଯ୍ୟ। ମେ 21ରେ ଓଡ଼ିଶାରେ ହେବ ଶୂନ୍ୟ ଛାୟା ଦିବସ। ଆଇପିଏଲ୍ରେ କମାଲ, ମିଳିଲା ଓଭାଲ ଟିକେଟ୍। 15 ମାସ ପରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କଲେ ଆଜିଙ୍କ୍ୟା ରାହାଣେ। ଡବ୍ଲ୍ୟୁଟିସି ଫାଇନାଲ ପାଇଁ ସୂର୍ଯ୍ୟକୁମାରଙ୍କ ବଦଳରେ ସାମିଲ। ଖରାପ ଫର୍ମ ସତ୍ତ୍ୱେ ରହିଲେ କେଏଲ୍ ରାହୁଲ। ଆହତ କାରଣରୁ ବୁମରାଙ୍କ ରିଟର୍ଣ୍ଣ ଟିକେଟ୍ରେ ବ୍ରେକ୍।